ଓଳିଆ ଗାଁରେ ହନୁମାନଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ଗାଁରେ ମହାବୀର ହନୁମାନଜୀଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମ ଦିନରେ ପଞ୍ଚଗବ୍ୟ ପ୍ରାୟଶ୍ଚିତ ମଣ୍ଡଳୀକରଣ, ଧାନ୍ୟାଧିବାସ ଓ ଶୁଭ ଅଙ୍କୁର ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ଦ୍ୱିତୀୟ ଦିନରେ ଶ୍ରୀବିଗ୍ରହଙ୍କର ନଗର ପରିକ୍ରମା, ନ୍ୟାସକର୍ମ ଓ ଷୋଡ଼ଶ ଉପଚାର ପୂଜା, ଚତୁର୍ବେଦ ପାଠ, ସୂର୍ଯ୍ୟପୂଜା, ଶାଳ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜାରୋପଣ ହୋଇଥିବା ବେଳେ ଶେଷ ଦିନରେ ସୂର୍ଯ୍ୟପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ବଡ଼ସିଂହାର ବେଶ, ଆରତୀ ଓ ସନ୍ଧ୍ୟାରେ ଯଜ୍ଞ କର୍ମ, ଶ୍ରୀବିଗ୍ରହ ଦର୍ଶନ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ଅବସରରେ ଅପରାହ୍ନ ସମୟରେ ସ୍ଥାନୀୟ ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ସୁକିନ୍ଦା ଅଞ୍ଚଳର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହୋଇ ଏହି ବିଶେଷ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। 4 ଦିନ ଧରି ଭଜନ କୀର୍ତ୍ତନ, ରାମ କଥାମୃତ, ଆନନ୍ଦ ବଜାର ଖୋଲାଥିବା ବେଳେ ଗାଁ ତଥା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ବେଶ ଉତ୍ସବ ମୁଖରିତ ହେଉଛି। ଏହି ଉତ୍ସବରେ ସୁକିନ୍ଦା ଗଡ଼ର ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ଯୋଗଦେଇ ସ୍ଥାନୀୟ ବାସିନ୍ଦାକୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ବଜରଙ୍ଗ ଦଳର ଅନେକ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏକ ହେଇକିରି କାମ କରିବାରୁ ସମ୍ଭବପର ହେଇଛି। ପଇସାଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଯଦି ପରସ୍ପର ଏକତା ହେଇକିରି କୌଣସି କାମ କରିବା, ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରିବ। ଆଉ ଆମର ସୁକିନ୍ଦା ଗଡ଼ର ଯେତିକ ଦେବାଦେବୀ ମନ୍ଦିର ସବୁ ପୂର୍ବପୁରୁଷର ରାଜାମାନେ ବନେଇଥିଲେ, ସେ ଅବହେଳିତ ଅବସ୍ଥାରେ ପଡ଼ିଛି। ଯଦିଓ ଆମର ବଜରଙ୍ଗ ପିଲାମାନେ ବହୁତ କିଛି ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ମନ୍ଦିର ପ୍ରତିଷ୍ଠାନ ବି ଏମାନେ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଧନ୍ୟବାଦ ଦେବି ତାକୁ, ଆଉ ଓଡ଼ିଆବାସୀମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଆମର ଟଙ୍କା ପାଖରେ ସେ ଗାଁ ଗୋଟେ ମନେ ପଡ଼ୁନି, ଜଗନ୍ନାଥ ମନ୍ଦିର ପାଇଁ ମୋତେ ଡାକିଥିଲେ। ସେ ଗାଁରେ ଦେଖିଲି ଏକତାଟା ହେଉଛି ବହୁତ ବଡ଼। ସେଥିରେ କୋଉ ଦେବାଦେବୀ ନାହାନ୍ତି, କୋଉ ଦେବାଦେବୀଙ୍କ ମନ୍ଦିର ନାହିଁ ଆପଣ କହିପାରିବେନି। ଗାଁଟା ମନେ ପଡ଼ୁନି।